Hello students, welcome to my channel Online Gurukul e Learning. ତ ଆଜି ଆମେ ଜ୍ୟାମିତିରେ ସାଦୃଶ୍ୟ ବିଷୟରୁ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା, ଯେଉଁଟାକି ତୁମ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପଡ଼ିଛି। ଏଇ କୋଶ୍ଚିନ୍ ଆକୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କାରଣ ଏଇ ଚ୍ୟାନେଲ ମାଧ୍ୟମରେ ମୋର ଲକ୍ଷ୍ୟ ହେଲା ଓଡ଼ିଶାର ପିଲାମାନଙ୍କୁ ଫ୍ରି ଏଜୁକେସନ୍ ଦେବା ଆଉ କୋଚିଂ ଫ୍ରି ଓଡ଼ିଶା ବନେଇବାର ଅଛି, ଠିକ୍ ଅଛି? ଯଦି ତୁମେମାନେ ମୋ ସହିତ ସହଯୋଗ କରିବ, ତାହେଲେ ଏ ଚ୍ୟାନେଲକୁ ଆମେ ବହୁତ ବାଟ ବଢ଼େଇ ପାରିବା, ଠିକ୍ ଅଛି? ତେବେ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ପିଲାମାନେ, କୋଶ୍ଚିନ୍ ଅଛି ଦେଖ, ତ୍ରିଭୁଜ ABCରେ ACB କୋଣର ସମଦ୍ୱିଖଣ୍ଡ ABକୁ ଏମ୍ ବିନ୍ଦୁରେ ଛେଦ କରୁଛି। ଆଚ୍ଛା, ବର୍ତ୍ତମାନ ତ୍ରିଭୁଜ କ'ଣ କରିବା? ABC ଅଙ୍କନ କରିଦେବା। ତେଣୁ ଏ, ଏଟା ବି, ଏଟା ଆମେ ସି ଦେଇଦେଲେ, ଠିକ୍ ଅଛି? ତେଣୁ ସି ACB ମାନେ ସି କୋଣ, ସି କୋଣର ସମଦ୍ୱିଖଣ୍ଡକ। ତେଣୁ ସି କୋଣର ସମଦ୍ୱିଖଣ୍ଡ କରିଦେଲେ, ଏଇଟା ଏମ୍ ବିନ୍ଦୁରେ ଛେଦ କରୁଛି, ଠିକ୍ ଅଛି ପିଲାମାନେ? ବର୍ତ୍ତମାନ AC ଦେଇଛି କେତେ? AC ଦେଇଛି 8 ସେଣ୍ଟିମିଟର। BC ଦେଇଛି କେତେ? BC ଦେଇଛି 12 ସେଣ୍ଟିମିଟର। AB ଦେଇଛି କେତେ? AB ଦେଇଛି କେତେ? 10 ସେଣ୍ଟିମିଟର। ଆମକୁ ପଚାରିଛି କ'ଣ? AM ପଚାରିଛି, ଠିକ୍ ଅଛି? ବର୍ତ୍ତମାନ ଦେଖ, ଯଦି ଏମ୍ଟା ଆମେ ଏକ୍ସ ନେଲେ, ଏମ୍ଟାକୁ ଯଦି ଆମେ ଏକ୍ସ ନେଇଯିବା, ଆମେ ଜାଣିନାହାନ୍ତି, ଏକ୍ସ ନେଲେ ଅଜ୍ଞାତ ରାଶି, ତେଣୁ ଏଇଟା କେତେ ହେଇଯିବ? 10 ମାଇନସ୍ ଏକ୍ସ। କାରଣ ସମ୍ପୂର୍ଣ୍ଣଟା ଏବିଟା ହେଲା 10, ତେଣୁ ଏତିକି ପାର୍ଟ ଯଦି ଏକ୍ସ ହେଇଗଲା, ଏତିକି ପାର୍ଟ କେତେ? 10 ମାଇନସ୍ ଏକ୍ସ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, ଆଚ୍ଛା, ଆର ସଲ୍ୟୁସନ୍ କେମିତି କରିବା? ଦେଖ, ଉପପାଦ୍ୟ ଆମେ ପଢ଼ିଥିଲେ ଯେ ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡ ତା ବିପରୀତ ବାହୁକୁ ଯେଉଁ ଛେଦାଂଶରେ ଛେଦ କରେ, ସେ ଛେଦାଂଶମାନଙ୍କର ଅନୁପାତ ବିପରୀତ ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସହ ସମାନ। ତାହେଲେ ଆମେ କହିପାରିବା ଏମ୍ ବାଇ AC, ତେଣୁ କହିପାରିବା AM divided by AC is equal to BM divided by BC, BM divided by BC। ଆଚ୍ଛା, ଏମ୍ କେତେ ଆମର? ଏମ୍ ଦେଖ ପିଲାମାନେ, ଦେଇଛି କେତେ? ଏକ୍ସ। AC କେତେ? AC ହେଲା ଆମର 8। BM କେତେ? BM ଦେଇଛି ଆମର 10 ମାଇନସ୍ ଏକ୍ସ। କେତେ? 10 ମାଇନସ୍ ଏକ୍ସ। ଏଇଟା ହେଲା 10 ମାଇନସ୍ ଏକ୍ସ। ତେଣୁ BC କେତେ ଦେଇଛି? 12। କେତେ ଦେଇଛି? 12। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଇଟା ହେଇଗଲା। ବର୍ତ୍ତମାନ ଆକୁ ସଲ୍ଭ କରିବା। ଦେଖ ପିଲାମାନେ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଦେଖ, 10 ମାଇନସ୍ ଏକ୍ସଟାକୁ ଏଠି ନେଇ ଆସିଲେ, 8ଟାକୁ ଏଠି ନେଇ ଆସିଲେ, ତାହେଲେ x divided by 10 minus x equal to 8 divided by 12। ତାହେଲେ ଯଦି ବର୍ତ୍ତମାନ ତାକୁ ସଲ୍ଭ କରିଦେବି, 4 ଦୁନେ 8, 4 ତିରି 12, କଟିଗଲା। ତେଣୁ କେତେ ହେଇଗଲା ବର୍ତ୍ତମାନ? 3x, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲି, ବଜ୍ର ଗୁଣନ କରିଦେଲି, 3x equal to 10 2 ଗଲେ 20 minus 2x, that implies 3x plus 2x equal to 20, that implies 5x equal to 20, that implies x equal to 20 by 5 ସମାନ 4। ତ ଆନ୍ସର୍ ହେଲା ଆମର 4। ବୁଝିପାରିଲେ ପିଲାମାନେ? ଏଇଟା ହେଲା ତାର ଆନ୍ସର୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ ABC ଆଉ DEF। ତ ଆମକୁ କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ ତ୍ରିଭୁଜ ABC, ABC, ତ୍ରିଭୁଜ DEF, ଏଇଟା DEF। ତେଣୁ ଏଇ ଦୁଇଟାଙ୍କ ତ୍ରିଭୁଜ ବର୍ତ୍ତମାନ ଦେଇଛି ଆମକୁ। ତେଣୁ ABC ଆଉ DEF ତ୍ରିଭୁଜ ଆମକୁ ଦେଇଛି। ବର୍ତ୍ତମାନ ଦେଖ, ଏ ଦୁଇଟାଙ୍କ ସର୍ବସମ ଦେଇଛି, ସର୍ବସମ ଦେଇଛି। ବର୍ତ୍ତମାନ ଦେଇଛି AB ହେଲା 12 ସେଣ୍ଟିମିଟର, AB ହେଲା 12 ସେଣ୍ଟିମିଟର, AC ହେଲା 9 ସେଣ୍ଟିମିଟର, D ହେଲା 6 ସେଣ୍ଟିମିଟର। ତେଣୁ ପଚାରିଛି କେତେ? DF କେତେ? ତେଣୁ ଏଇଟା ପଚାରିଛି ଆମକୁ, ଏଇଟା ପଚାରିଛି। ଆମେ ଜାଣିଛନ୍ତି ତ୍ରିଭୁଜ ଦୁଇଟା ଯଦି ସାଦୃଶ୍ୟ ହେବେ, ତାହେଲେ ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ହେବ। ତାମାନେ ଆମେ କହିପାରିବା AB by DE is equal to AC by DF, yes or no? ବର୍ତ୍ତମାନ ଦେଖ, AB କେତେ ନା 12 ଡିଭାଇଡେଡ୍ ବାଇ D କେତେ? 6। AC କେତେ? 9 ଡିଭାଇଡେଡ୍ ବାଇ DF ମନେକର ଏକ୍ସ ନେଇଯିବା। ଏଇଠି ଗୋଟେ ଜିନିଷ, ଏଇଠି ଦେଖ, ୱିଦାଉଟ୍ ସଲ୍ଭରେ ତୁମେ କରିପାରିବ। କେମିତି ଦେଖ। ଆଚ୍ଛା, 6ର 2 ଗୁଣ ଏଇଟା ହେଲା 12, ଏଇଟା ହେଲା 6ର 2 ଗୁଣ, ତାମାନେ 12ର ଅଧା ହେଲା ଏଇଟା 6, ଏଇଆ ନା ନାହିଁ? 12ର ଅଧା ହେଉଛି ଏଠି 6, ତେଣୁ ଏଠି 9ର ଅଧା ଆସିବ ନା ନାହିଁ? କାରଣ ଅନୁପାତ ସମାନ ହେବ ନା।
ତେଣୁ 12 ଯଦି ଏଠି ଅଧା ଆସୁଛି, ତାହେଲେ 9ର ଅଧା ଆସିବ। 9ର ଅଧା ମାନେ 9ରେ 2 ହରିଦେବ, କେତେ ହେଲା? 4.5। କେତେ ହେଲା? 4.5। ଏଇଟା ହେଲା ତୁମର ଆନ୍ସର୍। ଆଉ ବିନା ସଲ୍ଭ କରିକି ବି ଏତେ ଜାଣିବ, ତାଙ୍କ ଅନୁପାତଟା ଜାଣିବାର ଅଛି। ବୁଝିଲା ପିଲାମାନେ? ଏଇ ଗୋଟେ ଟ୍ରିକ୍ ତୁମେ ଆପ୍ଲାଏ କରିପାରିବ କାଲକୁଲେସନ୍ ବିନା। ତ ପିଲାମାନେ, ସବୁବେଳେ ସବୁ ଜିନିଷ କାଲକୁଲେସନ୍ କରିକି ତୁମେ ବାହାର କରିବାକୁ ହେଲେ ତୁମର ଟାଇମ୍ ନଷ୍ଟ ହେବ। ତେଣୁ ତୁମେମାନେ କ'ଣ ଏଠି ଟ୍ରିକ୍ ଦେଖିବ ଯେ କେଉଁ ଟ୍ରିକ୍ ଅନୁସାରେ ସେଠି ହେଉଛି। ବର୍ତ୍ତମାନ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, DE parallel to BC। ତେଣୁ ଏଇ ଯେଉଁ DE BC ସହ ସମାନ୍ତର ଦେଇଛି, AD is to DB, ତାହେଲେ AD ଆଉ DBର ଅନୁପାତ 2:3 ଦେଇଛି। ବର୍ତ୍ତମାନ AD ଏଇ ତ୍ରିଭୁଜର କ୍ଷେତ୍ରଫଳ, ଏ ଟ୍ରାପିଜିୟମର କ୍ଷେତ୍ରଫଳ ଅନୁପାତ କେତେ ପଚାରିଛି। ତ ପିଲାମାନେ ଦେଖ, ତାମାନେ ଏଠି ଆମେ କହିପାରିବା AD Bai DB ଦେଇଛି କେତେ ନା 2/3। ତାମାନେ ଏଠି ଆମେ କହିପାରିବା AD Bai ABଟା କେତେ ହେଇଯିବ ନା 2 ଡିଭାଇଡେଡ଼ ବାଇ 5 ହେଇଯିବ। କାରଣ ABଟା କ'ଣ? ଏଇଟା 2, ଇଏ 3, 2:3, ଇଏ ମିଶିଗଲା, କେତେ ହେଲା? 5 ହେଇଗଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ତ୍ରିଭୁଜ ଦୁଇଟାଙ୍କ ADE ଏ ତ୍ରିଭୁଜ ଆଉ ABC ତ୍ରିଭୁଜ, ADE ତ୍ରିଭୁଜ ABC। ଆଚ୍ଛା, ଏଇ ଦୁଇଟାଙ୍କ ତ୍ରିଭୁଜ ବର୍ତ୍ତମାନ ସର୍ବସମ। କାହିଁକି? କେଉଁ କେଉଁ ସର୍ବ? ଦେଖ, ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜ ଏଇ କୋଣ ହେଲା ସାଧାରଣ କୋଣ, ଏଇ କୋଣଟା ଏଇ କୋଣ ସହ ସମାନ, ଏଇ କୋଣଟା ଏଇ କୋଣ ସହ ସମାନ। ତେଣୁ କୋ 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 ସାଦୃଶ୍ୟ। କାରଣ କ'ଣ ପାଇଁ ସମାନ? ଏଇଟା ଅନୁରୂପ କୋଣ ହେବ କ'ଣ ପାଇଁ ନା ଏଇ ଦୁଇଟାଙ୍କ ସମାନ୍ତର ଅଲରେଡ଼ି ଦେଇଦେଇଛି ଆମକୁ। ତାମାନେ ଆର କ୍ଷେତ୍ରଫଳର ଅନୁପାତ କେତେ ହେବ ଆମର ନା ଦେଖ, ଆମେ ପଢ଼ିଥିଲେ ଯେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ତାଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହେବ। ତା ମାନେ AD Bai ABର ସ୍କୋୟାର, ADର ସ୍କୋୟାର, ସରି, ADର ସ୍କୋୟାର ଡିଭାଇଡେଡ଼ ବାଇ ABର ସ୍କୋୟାର। ତାମାନେ AD ମାନେ 2ର ସ୍କୋୟାର କେତେ ହେଲା? 2ର ସ୍କୋୟାର ଡିଭାଇଡେଡ଼ ବାଇ 5ର ସ୍କୋୟାର, 4/25। ଠିକ୍ ଅଛି, ଏତିକି ହେଲା। କିନ୍ତୁ ଦେଖ, ଏଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ ଆମକୁ ପଚାରିଛି। ଟ୍ରାପିଜିୟମଟା କ'ଣ? ଦେଖ, ବଡ଼ ତ୍ରିଭୁଜ ABC ତ୍ରିଭୁଜ କ୍ଷେତ୍ରଫଳରୁ ଯଦି ଆମେ ଏଇଟା ଫେଡ଼ିଦେବା, ଏଇ ତ୍ରିଭୁଜ କ୍ଷେତ୍ରଫଳ ଫେଡ଼ିଦେବା, ତାହେଲେ ପାଇଯିବା ଆମେ କ'ଣ? ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ADEର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ଟ୍ରାପିଜିୟମ DBCEର କ୍ଷେତ୍ରଫଳ କ'ଣ ହେବ ନା ପ୍ରଥମର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ କେତେ? ABC କ୍ଷେତ୍ରଫଳରୁ ADE ଫେଡ଼ିଦେଲେ ପାଇବା। ତାହେଲେ 25 ଫେଡ଼ାଣ 4, 4 ବାଇ 21। ତେଣୁ ଏଇଟା ହେଲା ତ ଆମର କ'ଣ? 4:21। କେତେ ହେଲା? 4:21। ଏଇଟା ହେଲା ତାର କ୍ଷେତ୍ରଫଳର ଅନୁପାତ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଠିକ୍ ଅଛି ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, measurement of AED is equal to measurement of ABC। ତାହେଲେ ଏଇ କୋଣର ଏଇ କୋଣର ଦୁଇଟାଙ୍କ ସମାନ। ତାହେଲେ AE ଦେଇଛି କେତେ? 3 ସେଣ୍ଟିମିଟର। EC ଦେଇଛି କେତେ? 2 ସେଣ୍ଟିମିଟର। AD ଦେଇଛି 2 ସେଣ୍ଟିମିଟର। AB କେତେ ପଚାରିଛି। ଆଚ୍ଛା, ଏଠି ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ ଦୁଇଟାକୁ ଆମେ ଅଲଗା କରିବା। ବର୍ତ୍ତମାନ ଦେଖ, ADE ଇଏ ଗୋଟେ ତ୍ରିଭୁଜ, ସେମିତି ABC ଏଇ ବଡ଼ ତ୍ରିଭୁଜଟାକୁ ମୁଁ ଓଲଟେଇକି ଲେଖିଲି। ଠିକ୍ ଅଛି, କାରଣ କ'ଣ ପାଇଁ ଲେଖିଲି? କାରଣ ଏଇ କୋଣଟା ଏଇ କୋଣ ସହ ସମାନ। ଠିକ୍ ଅଛି, ତାହେଲେ ଏଇ ତ୍ରିଭୁଜ ଦୁଇଟାକୁ ସାଦୃଶ୍ୟ ହେବ କେମିତି? କାରଣ ଏଇ କୋଣ ଦୁଇଟାକ ସମାନ, ଏଇ କୋଣ ଦୁଇଟାକ ସମାନ। ତେଣୁ କୋ କୋ ସାଦୃଶ୍ୟ ଅନୁସାରେ ଇଏ ସାଦୃଶ୍ୟ ହେବେ। ସାଦୃଶ୍ୟ ହେଲା ମାନେ ଅନୁରୂପ ବାହୁମାନଙ୍କ ଅନୁପାତ କ'ଣ ହେବ? ସମାନ ହେବ। ଆମକୁ ପଚାରିଛି କ'ଣ ଯେ AB ପଚାରିଛି। ତାହେଲେ AD by AC, AD by AC is equal to AE by AB, AE by AB ହେବ। ଆଚ୍ଛା, ADଟା କେତେ ଆମର? ADଟା ଦେଇଛି ଆମର କେତେ? 2 ସେଣ୍ଟିମିଟର। ତ 2 ବାଇ AC କେତେ ଦେଇଛି? AC ଆମର ଦେଇଛି, ଦେଇନି, AC ଆମର ଦେଇନି। ତାହେଲେ AC ଆମର ଦେଖ, AE କେତେ ଦେଇଥିଲା? AE ଦେଇଛି 3, AC ଦେଇଛି କେତେ? EC ଦେଇଛି 2। ତାହେଲେ 3 2 ମିଶି କେତେ ହେଲା? 5 ହେଇଯିବ। କାରଣ ACଟା ଆମର ହେଲା କ'ଣ? AE plus EC, 3 ମିଶାଣ 2 ସମାନ 5। ତେଣୁ 5 ଡିଭାଇଡେଡ଼ ବାଇ AE କେତେ ଆମର ଦେଇଛି ନା 3 ଡିଭାଇଡେଡ଼ ବାଇ ABଟା ଆମକୁ ପଚାରିଛି, ତେଣୁ AB ଲେଖିଲେ କ୍ରସ୍ ମଲ୍ଟିପ୍ଲିକେସନ୍ ଗୁଣିବା ତ 2 into AB is equal to 3 into 5, that implies AB is equal to 15 by 2, 7.5। ଏଇଟା ହେଲା ଆନ୍ସର୍। ଠିକ୍ ଅଛି, ତେଣୁ ଏବିଟା ବାହାରିଗଲା 7.5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖ, ABC ତ୍ରିଭୁଜ ଦେଇଛି, ଭିତରେ AD ତାର କ'ଣ କୋଣ ସମଦ୍ୱିଖଣ୍ଡ, ଏର କୋଣ ସମଦ୍ୱିଖଣ୍ଡ ଦେଇଛି। ତେଣୁ ବର୍ତ୍ତମାନ ଏ ଦୁଇଟା କୋଣ ସମାନ ମାନେ ଇଏ କୋଣ ସମଦ୍ୱିଖଣ୍ଡ। ତାହେଲେ ABD ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜର ADCର ଅନୁପାତ, କ୍ଷେତ୍ରଫଳର ଅନୁପାତ କେତେ? ଆଚ୍ଛା, ଏଇ ଯଦି ବର୍ତ୍ତମାନ ଆମେ ପଢ଼ିଥିଲେ ଉପପାଦ୍ୟ ଅଛି ଆର, ଏଇ ଯେଉଁ ସମଦ୍ୱିଖଣ୍ଡ ଯେଉଁ ଛେଦ କରିବ, ଇଏ ଯେଉଁ ଛେଦାଂଶ ଆସୁଛି, ଏମାନଙ୍କର ଅନୁପାତ ଯାହା ହେବ ତାଙ୍କ ଅନୁରୂପ ବାହୁମାନଙ୍କ ଅନୁପାତ ସେୟା ହେବ। ତାମାନେ ଆମେ ଏଠି କହିପାରିବା BD by DC equal to AB by AC। ଠିକ୍ ଅଛି, BD by DB equal to AB by AC। ତାମାନେ ଆଚ୍ଛା, ଏଇ ଦୁଇଟାଙ୍କ ତ୍ରିଭୁଜକୁ ଦେଖ, ଦୁଇଟା ତ୍ରିଭୁଜ ଦେଖ, ତାଙ୍କର ଗୋଟିଏ ଶୀର୍ଷବିନ୍ଦୁରୁ ଆସିଛନ୍ତି, ଗୋଟିଏ ଶୀର୍ଷବିନ୍ଦୁରୁ ଆସିଛନ୍ତି, ଗୋଟିଏ ଶୀର୍ଷବିନ୍ଦୁ ଆସିଛନ୍ତି ମାନେ ତାଙ୍କ ଉଚ୍ଚତା ସମାନ, କାରଣ ଭୂମି ବି କ'ଣ ଗୋଟିଏ ସରଳରେଖାରେ ଅଛି, ତାହେଲେ ତାଙ୍କ ଉଚ୍ଚତା ସମାନ। ତେଣୁ ଉଚ୍ଚତା ସମାନ ହେଇଗଲେ କ'ଣ ତାଙ୍କ କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ ସହ ସମାନ ହେବ। ତାହେଲେ ଏଇଟା ଆମେ କହିପାରିବା ଏଇ ଦୁଇଟା କ୍ଷେତ୍ରଫଳ ଅନୁପାତ ଭୂମିର ଅନୁପାତ କହିଲେ କ'ଣ BD by DC। କିନ୍ତୁ BD by DCଟା କାହା ସହିତ ସମାନ ପୁଣି AB by AC। ତେଣୁ ଅପସନ୍ରେ ଥିଲା ତୁମର AB divided by AC ବା AB is to AC ଥିଲା। ବୁଝିଲା ପିଲାମାନେ? ତେଣୁ ବେଳେବେଳେ ତୁମକୁ ଚାଲାକ କରି ଏମିତି ପଚାରି ଦେଇପାରେ। ତେଣୁ ଏଇଟା ଅନୁପାତ ହେଇଥିବ କିନ୍ତୁ ଏଇଟା ଆ ସହିତ ସମାନ, ତେଣୁ ତାର ଅନୁପାତ ସହ ବି ସମାନ। ଏ କ୍ୱେଶ୍ଚିନ୍ଟା ଟ୍ରିକି ଟିକେ ଥିଲା, ତେଣୁ ଆଗ ବୁଝିପାରିଲ ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତ୍ରିଭୁଜ ABCରେ AB ଦେଇଦେଇଛି, BC ଦେଇଦେଇଛି, AC ବି ଦେଇଦେଇଛି। PQR ABC ସହ କ'ଣ ସର୍ବସମ, ତାହେଲେ PQR ପରିସୀମା କେତେ? ଆଚ୍ଛା, ତେଣୁ ତ୍ରିଭୁଜ ABC ଦେଇଦେଇଛି, ABC ସର୍ବସମ ତ୍ରିଭୁଜ ଗୋଟେ କ'ଣ PQR ଦେଇଦେଇଛି, PQR ଦେଇଦେଇଛି। ତାମାନେ ଆମେ ଦେଖ ଗୋଟେ ଜିନିଷ ମନେ ରଖିବା, ଯଦି ସର୍ବସମ ଦୁଇଟା ତ୍ରିଭୁଜ ହେଲେ ତାହେଲେ AB by PQଟା କାହା ସହିତ ନା ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମା, ତ୍ରିଭୁଜ ABCର ପରିସୀମା ଡିଭାଇଡେଡ଼ ବାଇ ତ୍ରିଭୁଜ PQRର ପରିସୀମା ସହ ସମାନ ହେବ। ଠିକ୍ ଅଛି, ତାହେଲେ ଏଇଟା ଗୋଟେ ସୂତ୍ର ମନେ ରଖିବାକୁ। ତେଣୁ AB କେତେ ଦେଇଦେଇଛି 5, PQ ଆମକୁ ଦେଇନି। ଆଚ୍ଛା, ABCର ତ୍ରିଭୁଜର ତିନିଟାଙ୍କ ବାହୁ କେମିତି ଦେଇଦେଇଛି 5 7 9। ତାହେଲେ ତ୍ରିଭୁଜ ପରିସୀମା କ'ଣ ତିନିଟା ବାହୁର ସମଷ୍ଟି। ତେଣୁ କ'ଣ ହେବ ନା 5 plus 7 plus 9 divided by PQR ପରିସୀମା କେତେ ଦେଇଛି ନା 63 ଦେଇଛି, କେତେ 63। That implies 5 by PQ is equal to ଏଇଟା ଆଡ଼୍ କରିଦେବା, 7 5 12, 12 9 21 ବାଇ 63, କେତେ 21 ବାଇ 63। ତେଣୁ ଯଦି ଏଟାକୁ ଆମେ କାଟିବା 21 କେ 21, 21 3 63, ତେଣୁ 1/3 ହେଲା। ବର୍ତ୍ତମାନ ଦେଖ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା ତାହେଲେ PQ ହେଇଗଲା 5 ଇଣ୍ଟୁ 3 ହେଲା 15, ତାହେଲେ ଏଇଟା ହେଲା ତୁମର ଆନ୍ସର୍ 15 ସେଣ୍ଟିମିଟର। ଠିକ୍ ଅଛି, ତେଣୁ ଏଇ ସୂତ୍ରକୁ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆଚ୍ଛା, L1 L2 L3 ଏ ତିନିଟାଙ୍କ ସମାନ୍ତର ଦେଇଛି, କିନ୍ତୁ ଦେଇଛି BC 1.5 AB, ତ BCଟା 1.5 AB ଦେଇଛି, D Bai EF ବାହାର କର। ଆଚ୍ଛା, ଯଦି ଏ ଦୁଇଟାଙ୍କ ଛେଦକୁ ଆଗକୁ ଛେଦ କରିଥିବ ତାହେଲେ ଆମେ ଜାଣିଛନ୍ତି AB by BC is equal to ହେଇଯିବ D Bai EF। ଠିକ୍ ଅଛି, ଏଇଟା ହେଇଯିବ। ଆଚ୍ଛା, AB Bai BCଟା କେତେ? ଆଚ୍ଛା, BCଟା 1.5 AB, ତାମାନେ BC is equal to 1.5 ମାନେ 3/2 AB। ତାହେଲେ BC Bai ABଟା ହେଇଗଲା 3/2, that implies AB by BCଟା ଯଦି ଓଲଟେଇ ଦେବା 2/3 ହେଇଗଲା, କେତେ ହେଇଗଲା 2/3। ତାହେଲେ AB Bai BCର ଅନୁପାତ ଯାହା ହେବ D Bai EFର ବି ଅନୁପାତ ସେୟା ହେବ। ତାମାନେ ଆମେ କହିପାରିବା D by EF is equal to 2/3 or 2:3। ଏଇଟା ହେଲା ତମର ଆନ୍ସର୍। ବୁଝିପାରିଲେ ପିଲାମାନେ? ତ ନେକ୍ସଟ ଦେଇଛି ବର୍ତ୍ତମାନ ଏଠି ଏଇ ଟାଇପ୍ର କରିଛନ୍ତି ଆମେ। ବର୍ତ୍ତମାନ ଇଏ ଆ ସହିତ ସମାନ୍ତର, ସମାନ୍ତର ହେଲେ ଏ ଦୁଇଟା କ'ଣ ସର୍ବସମ ହେଇଯିବେ, କାରଣ ଏ କୋଣ ସାଧାରଣ କୋଣ, ଏ କୋଣ ଏ କୋଣ ସହ ସମାନ, ଏ କୋଣ ଏ କୋଣ କୋ କୋ ସାଦୃଶ୍ୟ ହେଇଯିବେ। ତ ବର୍ତ୍ତମାନ ଦେଇଛି AED ତ୍ରିଭୁଜ ADE ର ଏରିଆ ଡିଭାଇଡେଡ଼ ବାଇ ତ୍ରିଭୁଜ ABCର ଏରିଆର ଅନୁପାତ କ'ଣ ହେଇଯିବ ନା ତାଙ୍କର ବାହୁମାନଙ୍କର ବର୍ଗାନୁପାତ ସହ ସମାନ ହେଇଯିବ। ତାହେଲେ ADର ସ୍କୋୟାର ଡିଭାଇଡେଡ଼ ବାଇ ABର ସ୍କୋୟାର, AD means 2ର square divided by 3ର square, 4 divided by 9 or 4:9। ଏଇଟା ହେଲା ତୁମର ଆନ୍ସର୍। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.